ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ଫରଓ୍ବାର୍ଡ ବ୍ଳକ୍ ଓଡ଼ିଶା ପକ୍ଷରୁ ପ୍ରତିବାଦ କରାଯାଇଛି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ଙ୍କ ଇସ୍ତଫା ଦାବିରେ ପ୍ରତିବାଦ କରିଛି ଫରଓ୍ବାର୍ଡ ବ୍ଳକ୍। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଜଣେ ନାବାଳିକାଙ୍କ ଦେହରେ ଦୁର୍ବୃତ୍ତମାନେ ନିଆଁ ଲଗେଇ ଜାଳି ଦେଇଛନ୍ତି। ଏହି ଘଟଣା ସୂଚାଉଛି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଦିବାଲୋକରେ ଯେଉଁଭଳି କାଣ୍ଡ ଘଟାଉଛନ୍ତି, ଏହା ଦୁର୍ଭାଗ୍ୟଜନକ। ଓଡ଼ିଶାରେ ଛାତ୍ରୀ ଓ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ପୀଡ଼ିତାଙ୍କୁ ଭେଟିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ଯାଇନାହାନ୍ତି। ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ଙ୍କ ଇସ୍ତଫା ଦାବି କରିଛି ଫରଓ୍ବାର୍ଡ ବ୍ଳକ୍।
ବଳଙ୍ଗା ଅଞ୍ଚଳରେ ନାବାଳିକା ଝିଅଟିଏକୁ ଘରୁ ଡାକି ଆଣି ତାକୁ ଯେଉଁଭଳି ଭାବରେ ନିଆଁ ଲଗେଇକି ମାରିଦେବା ପାଇଁ ଉଦ୍ୟମ କରାଗଲା, ତାହା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ସବୁଠୁ ବଡ଼ ଲଜ୍ଜାଜନକ ଘଟଣା ହେଉଛି, ଯାହା ଅଞ୍ଚଳରେ ଏ ଘଟଣା ଘଟିଲା, ସେ ହେଉଛି ପ୍ରଭାତୀ ପରିଡା ଙ୍କ ଅଞ୍ଚଳ। ଯେଉଁ କାରଣରୁ ସେ ଝିଅଟିକୁ ଦେଖିବା ପାଇଁ ଗଲେନି, ଏ କଥାରେ ଆମେ ନିଶ୍ଚୟ ଏ କଥାକୁ ସନ୍ଦେହ କରିବା ସହିତ ଯେଉଁମାନେ ଏ ଘଟଣା ପଛରେ ଦାୟୀ, ଦୋଷୀ, ସେମାନଙ୍କୁ ଗିରଫ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ମାନେ ନିର୍ମମ ଭାବେ କିରୋସିନ ପକାଇ ଜାଳିଦେଲେ, ଯାହାଫଳରେ କି ସେ ମାନେ ଜଳନ୍ତା ଅବସ୍ଥାରେ ଜଣଙ୍କ ଘରକୁ ଗଲେ, ତାଙ୍କୁ ସେଠାରୁ ହସ୍ପିଟାଲ ନିଆଗଲା। କହିଲେ କି ପ୍ରଭାତୀ ପରିଡା ଆସିବେ, କିନ୍ତୁ ସେ ଆସିଲେ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ କେହି ଆସିଲେ ନାହିଁ, ଯାହାଫଳରେ କି ସେ ଝିଅ ଏବେ ବି ମୃତ୍ୟୁ ସହ ଲଢ଼ୁଛି। କିନ୍ତୁ ଏ ସରକାର କ'ଣ ପାଇଁ ଏସବୁ କରୁଛି? ସବୁ ନାରୀ ପ୍ରତି ଅବହେଳା, ମହିଳାଙ୍କ ପ୍ରତି ଅବହେଳା କ'ଣ ପାଇଁ ଏସବୁ ହେଉଛି? ଆମକୁ ଏହାର ଜବାବ ଦରକାର। ନହେଲେ ଯଦି ସରକାର ଏସବୁର ଇଏ କରିପାରିବେ ନାହିଁ, ତାହେଲେ ଗାଦିରୁ ଓହ୍ଲେଇ ଯାଆନ୍ତୁ।